ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ପ୍ରଥମ ଖୁଦୁରୁକୁଣୀ ଓଷା, କିନ୍ତୁ ଠାକୁର ଆମର ଆସିନାହାନ୍ତି କି କେମିତି ଆସିବେ ସେଇଟା ବି ଚିନ୍ତା। ତ ଗଲା ସେ କଥା। ତାପରେ ବର୍ଷା ତ ଛାଡ଼ୁନି, ଆପଣଙ୍କ ଆଡ଼େ ବି ହେଉଥିବ, ଆମ ଆଡ଼େ ବି ହେଉଛି ଭୀଷଣରୁ ଭୀଷଣ। ଆମର ଏବେ ବାଲୁଙ୍କା ପୂଜା କେମିତି ହେବ ସେଇଟା ବି ଗୋଟେ ଚିନ୍ତା। ଆଉ କ'ଣ କରିବୁ, ସେଇ ବସିକି ଫୁଲ ତୋଳା ହେଇନଥିଲା ଟୋଟାଲି। ଯାହା ବି ରାତି ସାରା ବର୍ଷା ହେଉଛି, କେହି ବି ଫୁଲ ତୋଳିବାକୁ ଆମେ ଯାଇନଥିଲୁ। ତ ସକାଳୁ ଉଠିକି କୁନି ଯାଇକି ଫୁଲ କ'ଣ ଅଳ୍ପ ଦୁଇଟା ଆଣିଛି। ଆନି ତା କାକୁକୁ ମାନେ କକେଇକି କହିଛି ଫୁଲ ଦୁଇଟା ବି କିଣିକି ଆଣିବେ, ନହେଲେ କେମିତି ମାଳ ଗୋଟେ ତ ହେବ ନା ନାହିଁ। ତ ସବୁ ଯେମିତି ଯାହା ହେଇକିରି ହେବ, କିନ୍ତୁ ବର୍ତ୍ତମାନ ଚିନ୍ତା ହେଲାଣି ଠାକୁର କେମିତି ଆସିବେ, କାରଣ ଏଇ ଯେଉଁ ବର୍ଷା ହେଉଛି, ମାଟି ମୂର୍ତ୍ତି କେମିତି ଆଣିବୁ ସେଇଟା ହିଁ ଚିନ୍ତା। ଆଜି ହିଁ ଯାହା ବି ହେଲେ ଆସିବେ। କାଲିଠୁ 3 ଦିନ ହେଲାଣି ଲାଗିଛୁ ଆମେ ଆଣିବୁ ବୋଲିକି ଠାକୁରଙ୍କୁ, କିନ୍ତୁ ଆଣିପାରୁନୁ, କାରଣ 3 ଦିନ ହେଲାଣି ଆମର ଏପଟେ କଣ୍ଟିନ୍ୟୁ ବର୍ଷା ହେଇ ଚାଲିଛି। ଖାଲି ଗୁରୁବାର ଦିନ ଟିକେ କମିଥିଲା ସକାଳେ, କିନ୍ତୁ କ'ଣ ହେବ, ହେଇପାରିଲାନି। ଶୁକ୍ରବାର ଦିନ ବି ବର୍ଷା ହେଲା, ଶନିବାର ବି ବର୍ଷା, ଆଜି ବି ବର୍ଷା ହେଉଛି। ଆଜି ବର୍ଷା ହେଲେ ବି ତା ସତ୍ତ୍ୱେ ବି ଆଜି ଆସିବ ଠାକୁର। ନ ଆସିଲେ ବି କେମିତି ପୂଜା ହେବ? ଘରେ କହୁଛନ୍ତି ତୁମେ ସେମିତି କଳସ ଫଳସ ଥୋଇକି ପୂଜା କରିଦିଅ, ଠାକୁର କେମିତି ଆସିବେ ବର୍ଷାରେ? ଆଉ ଦେଖାଯାଉ କ'ଣ ହେଉଛି। ତ ଆପଣମାନଙ୍କ ସହିତ ଠାକୁର ଆସିଲେ ନା ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ମୋ ସହିତ ବ୍ଲଗ୍ ଦେଖନ୍ତୁ। ଆଜି ବ୍ଲଗ୍ ମାନେ କାଲି ବ୍ଲଗ୍ ଦିଆହେବ। ତ ଏମିତି ମଝିରେ ମଝିରେ ମୁଁ ବ୍ଲଗ୍ ଗୋଟେ ଗୋଟେ ଦେବି। ତ ଆପଣମାନେ ମୋ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା କମେଣ୍ଟରେ କହିବେ। ତ ଫାଇନାଲି ଠାକୁର କେତେବେଳେ ଆସୁଛନ୍ତି ଦେଖାଯାଉ। କିଏ ଯାଉଛି ଠାକୁର ପାଇଁ ବି ଠିକ୍ ଠିକଣା ନାହିଁ। ମୋର ତ ଯିବାକୁ ବର୍ଷାରେ ଟୋଟାଲି 1% ଇଚ୍ଛା ନାହିଁ। କାଲି ବି କୁନି ବାହାରିଥିଲା ଯିବ ବୋଲିକି, ବାହାରିକି ଥିଲା, କିନ୍ତୁ ବାପା କହିଲେ ବର୍ଷା ହେଉଛି, ଠାକୁର କେମିତି ଆସିବେ, ପାଟି କଲେ ଯେମିତି ସେଠୁ ରହିଲା। ଆଉ ଆଜି ସିଏ ହିଁ ଯିବ ଯିବ। ମୋର ଏ ବର୍ଷାରେ ଗଲେ ମାନେ ଓଦା ହେଇକି ବିଶ୍ୱାସ କରିବେ ନାହିଁ। ଆଉ ମାନେ ଜାଣିଥିବେ ବର୍ଷା ହେଲା ପରେ ଘରର ଅବସ୍ଥା କ'ଣ ହୁଏ। ତ ମୋର ଆଉ ଇଚ୍ଛା ନାହିଁ ଯିବାକୁ। ତାପରେ ମୋତେ ପ୍ରବଳରୁ ପ୍ରବଳ ଥଣ୍ଡା ହେଲାଣି। ଦେଖାଯାଉ କ'ଣ ହେଉଛି। ଆଉ ସମସ୍ତଙ୍କୁ ମୁଁ କହିଛି, ଆମେ ଆକ୍ଚୁଆଲି ଆମର ନଈରେ ଆଗରୁ ମୁଁ ମାନେ ଯାଉଥିଲୁ ବାଲୁଙ୍କା କରିବାକୁ, କିନ୍ତୁ ଏବେ ଆଉ ନଈକି ଯାଉନୁ। ଆମର କଳ ପାଖରେ ଆମେ କରୁଛୁ, କାରଣ ନଈକି ସମସ୍ତେ ବହୁତ ଲୋକ ହେଲେ ସିନା ଯିବୁ। ସେଇଥିପାଇଁ ଆମେ ଅଳ୍ପ ତ 2 ଜଣ, ତ ସେଥିପାଇଁ ଆମେ ଏଇଠି ଆମ ବାରିରେ ହିଁ ବାଲୁଙ୍କା କରୁଛୁ। ତ ଆମର ଗାଧୁଆ ପାଧୁଆ ସରିଲାଣି, ଆନି ବି ଗାଧେଇକି ଆସିଲାଣି, ଖାଲି କୁନି ଗାଧେଇନି। ତାପରେ ଆସିଲା ପରେ ଆମେ ଗାଧେଇକି ଯେଉଁ ସରି ଯିବୁ ପୂଜା କରିବା ପାଇଁ। ମୁଁ ଯେଉଁ ସବୁ ଜିନିଷପତ୍ର ରେଡ଼ି କରିବି, ପୂଜା ସାମଗ୍ରୀ ଜିନିଷ ଯାହା ଦରକାର, ଆଉ ରେଡ଼ି କରିକି ଯିବୁ ପୂଜା କରିବାକୁ। ଆପଣମାନଙ୍କୁ ଦେଖାଉଛି ତାପରେ କ'ଣ କ'ଣ ହେଉଛି। ଆଉ ଆନାନୀ ଆମର ଆସିଗଲାଣି ପୂଜା କରିବାକୁ। ତ ଚାଲିଲୁ ଆମେ ପୂଜା କରିବାକୁ। ତ ପୂଜା କରିକି ଆସିସାରିଲା ପରେ ଦେଖିବା କ'ଣ ହେଉଛି।
ଟିକେ ଟିକେ
ଠାକୁର ବି ଆସିନାହାନ୍ତି, ତ ଦେଖାଯାଉ।
ଆମ ଠାକୁର ଆଇଲା ବେଳକୁ ଆପଣମାନେ ଦେଖିବେ।
ପୂଜା ଚାଲିଛି। ତ ବର୍ଷା ଦେଖିପାରୁଥିବେ କ'ଣ ଉପରେ ହେଉଛି। ତ ଆନି ନାନୀ, ଟିକେ ମୁଣ୍ଡଟା କାଢ଼, ମୋବାଇଲ ବି ଓଦା ହେଇଯିବ। ସିନ୍ଦୁର ଦେ ଆଗ ଲଗା। ଚନ୍ଦନ ତୁ ସେଇ ସିନ୍ଦୁର ଲଗେଇବାକୁ ମନେ ପଡୁନି, ଚନ୍ଦନ ଖୋଜିଲାଣି। ନନା ପୁରା ଆମର ଜୋରସୋରେ, ମୁଁ ଯାଉନି ଓଦା ହେଇଯିବି ବୋଲିକି। ମୁଁ ଏଠି ପଛପଟେ ଠିଆ ହେଇଛି।
ଆରେ ଛତା ମାରରେ ମୋ ଫାଳକ ଓଦା ହେଇଗଲାନି।
ଛତା ମାରିଲେ ତୁ ସେମିତି ଇଏ କର।
ଛତା ମାର। ଆରେ ମୁଁ ଓଦା ହେଇଗଲି।
ଆନି, ଫୁଲ ଲଗା ଦେ ଜଲ୍ଦି ଜଲ୍ଦି, ଯେତେ ଜଲ୍ଦି ପୂଜା କରିବ।
ମତେ ଫୁଲ ଡେକୋରେସନ ବଢିଆ ଫୁଲ ଡେକୋରେସନ କରେ।
କୁନି ଦୀପ ଲଗା। ସେ ଆନି ଫୁଲ ଲଗାଉ, ତୁ ଦୀପ ଲଗା।
ଭାଷା କହିଲୁ।
ତ ଏଇଠି ଆମର ପୂଜା ଚାଲିଛି। ତ ଜାଣିଥିବେ ଝିଅ ପିଲା ଯେଉଁଠି କଳି ଝଗଡ଼ାଟା ବି ସେଇଠି। ଆନି ନାନୀ ଆମର ଦୀପଟା ବି ଲଗେଇ ପାରୁନି।
ସରି ଟୁ ସେ ବେବି, କାରଣ ଏଠି ଆମର ମେଘ ଯୋଉ ରୂପରେ ହଉଛି।
ଏଇଟା ନିଅ, ଏଇଟା ନିଅ କତା।
କଦଳୀଟା ଥୋଇଛନ୍ତି, ଦେଖିଲା ବେଳକୁ ପୂଜା ହଉନାହିଁ, ଦୀପ ଲାଗୁନି।
ଆସିଲି ଗଲା ଓଦା ହେଇ।
ଏ ଉଠ, ଅଧୁଆ ମୁହଁ ପଲ ପାଖେଇଲ, ପାଖାଅ, ସାଇଡ ହୁଅ, ଉଠ ଯା, ସାଇଡ ହେଇଯା। ଆନି ଉଠ ଯା, ଆନି ଉଠୁ, ପାଖା। ଦୀପ ଲଗେଇ ପାନ, କ'ଣ କରିବ? ଫୋନ ଧର, ଫୋନ ଧର। ଡିଆସିଲ ଦେ, ଡିଆସିଲ, ଡିଆସିଲ ଦିଅ। ଲାଷ୍ଟକୁ ଫାଇନାଲି ମତେ ହିଁ ଆସିବାକୁ ପଡ଼ିଲା। ସାଇଡ ହେଇଯାଅ, ପାଖେଇ ଯାଅ, ମୁଁ ତ ବଡ଼ ଲୋକଟା।
ମୋ ସାର୍ଟ କଥା ନେଇଯାଉଛି ତା ସାଙ୍ଗରେ ଓଦା ମୋଦା।
ଏଇଠି ଆମେ ମାନାନି ଆସିଲା ଲାଷ୍ଟକୁ, ଲାଷ୍ଟକୁ ମାନାନି ହିଁ ଆସିଲା। ଏଇଠି ଆମର ମାନାନି ଫାଇନାଲି ଆସିକି ଦୀପ ଲଗେଇବା ପ୍ଲାନ୍ ହେଲା।
ନାଇଁ ନାଇଁ, ତୁ ଆଉ ଯା ନା, ଏଇଠି ଶୁଆ ଶୁଆ।
ଆଉ ଆମର ଏଠି ହେଲେ ଠାକୁର, ଏଇଠି ଆମେ ପୂଜା କଲୁ। ମୁଁ କିନ୍ତୁ ଫୁଲ ସବୁ ଥୋଇ ଦେଇ ସଜେଇ ସାଜେଇ ଆମ ଧୂପକାଠି ବି ଲାଗିଗଲା। ଏଇଠି ଆମ ଝୁଣା ଲାଗିବା ଯୋଜନାରେ ହଉଛି। ପଛରେ ମୋ ବୋଉ ବସି ଖାଲି ହସୁଛି ଆମ କୁନା ଦେଖିକି। ଫାଇନାଲି ଆମ ପୂଜା ସରିଗଲା। ବହୁତ ବର୍ଷା ଓଦା ହେଇ ଆମେ ପୂଜା କରିଛୁ। କିଏ ମାତା ଜଣକ ପଛରେ ଆଇଲେ ବୋଲି ଆଙ୍କରି ବା ଆମର ଓଦା ହେଲୁ। ତାପରେ ଆମେ ଫୁଲ ଗୁନ୍ଥା ହବ। ତାପରେ ଠାକୁର ବି ଆସିନାହାନ୍ତି, ଆସିବେ। ସବୁ ଆସିଲେ ଆମେ କ୍ଲିପ୍ କରି କରି ଦେଖିପାରୁଥିବେ କାଇଁ ଆମ ଧୂଆଁ?
ଧୂଆଁ ଏବେ ହେଲା।
ଏ ସେଇଠି ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଦୀପ ଲିଭିନି।
ସେଇଟା ବି ସତ କଥା, ଦୀପ ଲିଭିନି। ଆଉ ଏଇଠି ଅଛି, ନିଅନ୍ତୁ ଭୋଗ ଖାଇଦେବେ। ଏଇଠି ଭୋଗ ଆମର। ଆଉ ଠିକ ଅଛି, ମୁଁ ଏହା ଯାଉଛି, ପରେ ଆପଣଙ୍କ ସାଙ୍ଗେ କଥା ହଉଛି। ଏ ମୁଁ ପୂଜା କଲାବେଳେ ଦେଖନ୍ତୁ ମୋ କୁନି ଭଉଣୀ କଣ କରିଛି ନା, ନେଇ ମୋ ମୁଣ୍ଡରେ ଗୋଟେ କୋଉଠୁ ଗୋଲାପ ଫୁଲ ଆଣି ତାକୁ ମୋ ମୁଣ୍ଡରେ ମାରି ଦେଖନ୍ତୁ ଯାତ୍ରା ଚଲେଇଛି। ମୁଁ ଯେତେବେଳେ ଉଠେ, ମୋ ମୁଣ୍ଡକୁ ହାତ ମାରି ଦେଖିଲା। ଆମର ଢିଙ୍କିରେ ବି ଚିତା ପଡ଼ିଗଲାଣି। ଆଉ ଏଠି ବି ଆମର ମାନାନି ପକଉଛି, ବହୁତ ସୁନ୍ଦର ମାନାନି ପକାଏ। ଆଉ ଏଠି ଧୀରେ ଧୀରେ ପକଉଛି, ଆଉ କମ୍ପ୍ଲିଟ୍ କେମିତି ସେ କରିବ ମୁଁ ଆପଣଙ୍କୁ ପରେ ଦେଖେଇବି। ଏଇଠି ଚାଉଳରେ କରିଛି ସେ। ଆଉ ଆମର ରୋଷେଇ ବି ସେପଟେ ଚାଲିଛି।
ରୋଷେଇ ସରିଗଲାଣି।
ହଁ, ରୋଷେଇ ବି ସରିଗଲାଣି। ତ ଆଉ ଟିକେ ଯାଉ, ଆମେ ଖାଇବୁ, ମଜା ମସ୍ତି କରିବୁ। ଆଉ ଆଜି ତ ରବିବାରେ, ଆମର ସେଇଆ ମଜା ମସ୍ତି। ଆଉ ଏଇଠି ଆମ ଠାକୁର ବି ରହିଲେ। ଆମର ସେ ବାହାରେ ହୁଏ, ବଟ୍ ଏଇଥରକ ଏଇଠି ଭିତରେ ହେଉଛି।
ଯେହେତୁ ଘର କାମ।
ହଁ, ଯେହେତୁ ବି ଘର କାମ ଚାଲିଛି ଆଉ ଜିନିଷପତ୍ର ତ ବହୁତ ଅଛି ନା ବାରଣ୍ଡାରେ, ତ ସେଇଠି ଏଇଥରକ ହେଇପାରୁନି ବାହାରେ, ତ ସେଇଥିଲାଗି ଭିତରେ କରୁଛୁ, ଠାକୁର ଘର ଭିତରେ। ଗୋଟେ ମାଳ କମ୍ପ୍ଲିଟ୍ ଅଲରେଡ଼ି ହେଇଗଲା। ଏଇଟା କେମିତି ଲାଗୁଛି କହିବେ। ଆଉ ଗୋଟେ କୁନାନି ଆଣ, କେମିତିଆ କରୁଛୁ ଦେଖିବା। ଏଇଠି ଏଇଟା କିନ୍ତୁ ସବୁ ଫୁଲ ମିକ୍ସରେ ହେଇଛି, ମାନେ ମନ୍ଦାର, ଟଗର, ଅଶୋକ ଫୁଲ ସବୁ ମିକ୍ସ ହେଇଛି। ବଟ୍ ଆ ପୂର୍ବରୁ ଯେଉଁଟା ଦେଖିଲେ ସେଇଟା ଛୋଟିଆ ମାଳଟା, ଖାଲି ଜଷ୍ଟ ଗୋଟେ ଗୋଟେ ମନ୍ଦାର ଫୁଲ ଦିଆହେଇଛି, ନହେଲେ ଆଉ କିଛି ନାହିଁ। ଏଇ ଗୋଟେ ହିଁ ହେଇଛି ବଡ଼ ମାଳ, ଆଉ ଏଇଟା ଯେଉଁଟା ସେଇଟା ହେଲା ଛୋଟ ମାଳ। ଆଉ ସବୁ ଝୁରା ଫୁଲ ଅଛି। ଆଉ 4ଟା ବେଳକୁ ଯାହା ଫୁଲ ସବୁ ଆସିବ। ଆଉ ଠାକୁରାଣୀ ବି ଆସିଗଲେଣି।
ତ ଦେଖନ୍ତୁ, ଆମର ମାନାନି ପୂଜା କରୁଛନ୍ତି, ମାନେ
ପୂଜା କରୁନି, ସଜାଡୁଛନ୍ତି। ଏଇଟା ପିଢା ନୁହେଁ, ଏଇଟା ଢିଙ୍କି।
ଆଉ ଏଠି ତାଙ୍କର ଠାକୁର ମାନେ।
ଏଇଠି ଆମର ସବୁ ଜିନିଷ ଥୁଆ ହେଇଛି।
ଚ୍ୟାନେଲ ଅଲଗା, ଆମ ଚ୍ୟାନେଲ ଅଲଗା।
ଏଇଠି ଆମର ଠାକୁରାଣୀ ସଜା ହଉଛି, ମୁଁ ଯାଉଛି ଦେଖ।
ଦେଲୁ।
ଏଇଠି ଆମର ଠାକୁରାଣୀ ଡ୍ରେସ୍ ପିନ୍ଧି ସାରିଲେଣି। ଆଉ ତାଙ୍କର ସବୁ ଅଲଗା ସବୁ ମୁକୁଟ, ଏ ସରି, ମୁକୁଟ ଲାଗିନି। ଆଉ କେମିତି ଲାଗୁଛନ୍ତି ଠାକୁରାଣୀ କହିବେ। ତ ଫାଇନାଲି ଆମ ବହି ପଢ଼ା ସଇଲା। ଏখাନେ ମାନାନି ଆମର ପୂଜା କରିବ। କୁନାନି ସିଆଡ଼େ ଆମର ଝୁଣା ବନଉଛି। ଏହା ମାନାନି।